2010 ମସିହା ପରେ ପଇସା ମିଳିଲା, ଯେତେବେଳେ ଇଷ୍ଟର୍ଣ୍ଣ ଅପେରା ଯାତ୍ରା ଆରମ୍ଭ କଲା। ସେତେବେଳେ କଳାକାରଙ୍କୁ, ନାଟ୍ୟକାରମାନଙ୍କୁ ପଇସା ଦେବା ଆରମ୍ଭ କଲା ଏବଂ ଶିଖେଇଲା ଯେ ପ୍ରାପ୍ୟ ପାଅ ବୋଲି। ସେତେବେଳେ ମୋତେ ମୁଁ ଭାବୁଛି 50,000 ପାଉଥିଲେ ନାଟ୍ୟକାର ନିର୍ଦ୍ଦେଶକମାନେ, ଯେତେବେଳେ ଇଷ୍ଟର୍ଣ୍ଣ ମିଡ଼ିଆ ହେଲା ସେତେବେଳେ ଲକ୍ଷେ ଟଙ୍କା ପାଇଲେ, ଦୁଇ ଗୁଣ ହେଇଗଲା। କଳାକାରଙ୍କ ଦରମା ବି ଦୁଇ ଗୁଣ ହେଇଗଲା। ଆଜି ଯେଉଁ କଳାକାରମାନେ ସୁଖ ଦେଖୁଛନ୍ତି, ନାଟ୍ୟକାର ନିର୍ଦ୍ଦେଶକମାନେ ପଇସା ପାଉଛନ୍ତି, ସେଥିପାଇଁ ତ ମୁଁ 100ରୁ 100 ଧନ୍ୟବାଦ ସୌମ୍ୟ ବାବୁଙ୍କୁ ଦେବି।
ଆପଣଙ୍କ ନିଜ ପାଖରେ ତ ଚଳିବାକୁ ପଇସା ନଥାଏ, ଆପଣ କେମିତି
ସେତେବେଳେ ମୁଁ ଯେତେବେଳେ ନାଟକ କଲି, ନାଟକ ଆରମ୍ଭ ହେଲା, ଯେତେବେଳେ ଯେତିକି ପଇସା ମିଳୁଥିଲା ସେଇ ପଇସା ସେତେବେଳେ ବି କଷ୍ଟ ଥିଲା, ସେତେବେଳେ ବି ସମସ୍ତେ କଷ୍ଟ କରୁଥିଲେ, ଷ୍ଟ୍ରଗଲ୍ ହୁଏ, ପଇସା ସରିଯାଏ, ଅପେକ୍ଷା କରାଯାଇଥାଏ, ପଇସା ଆସିଲେ ଏଇ କଥା ସବୁ ହେବ, ଏମିତି ହୁଏ, ବହୁତ ହୁଏ। ପଇସା ଏବେ ମିଳିଲା, ମୁଁ କହିବି 2010 ମସିହା ପରେ ପଇସା ମିଳିଲା, ଯେତେବେଳେ ଇଷ୍ଟର୍ଣ୍ଣ ଅପେରା ଯାତ୍ରା ଆରମ୍ଭ କଲା। ସେତେବେଳେ କଳାକାରଙ୍କୁ, ନାଟ୍ୟକାରମାନଙ୍କୁ ପଇସା ଦେବା ଆରମ୍ଭ କଲା ଏବଂ ଶିଖେଇଲା ଯେ ପ୍ରାପ୍ୟ ପାଅ ବୋଲି। ସେତେବେଳେ ମୋତେ ମୁଁ ଭାବୁଛି 50,000 ପାଉଥିଲେ ନାଟ୍ୟକାର ନିର୍ଦ୍ଦେଶକମାନେ, ଯେତେବେଳେ ଇଷ୍ଟର୍ଣ୍ଣ ମିଡ଼ିଆ ହେଲା ସେତେବେଳେ ଲକ୍ଷେ ଟଙ୍କା ପାଇଲେ, ଦୁଇ ଗୁଣ ହେଇଗଲା। କଳାକାରଙ୍କ ଦରମା ବି ଦୁଇ ଗୁଣ ହେଇଗଲା। ଆଜି ଯେଉଁ କଳାକାରମାନେ ସୁଖ ଦେଖୁଛନ୍ତି, ନାଟ୍ୟକାର ନିର୍ଦ୍ଦେଶକମାନେ ପଇସା ପାଉଛନ୍ତି, ସେଥିପାଇଁ ତ ମୁଁ 100ରୁ 100 ଧନ୍ୟବାଦ ସୌମ୍ୟ ବାବୁଙ୍କୁ ଦେବି। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ଇଚ୍ଛା ଥିଲା, ସେ ଇଚ୍ଛା ପରିପୂରଣ ହେଲା କି ନାହିଁ ସିଏ କହିବେ, ମୁଁ ସେ ବାବଦରେ କହୁନି, କିନ୍ତୁ ବଦଳି ଯାଇଛି ମାନଚିତ୍ର।
ଆପଣ ଗୋଟେ ବର୍ଷରେ କେତୋଟି ନାଟକ ଲେଖନ୍ତି?
ନାଇଁ, ମୁଁ 3 ଖଣ୍ଡରୁ 4 ଖଣ୍ଡ ନାଟକ କରେ। ଅନ୍ୟମାନେ 8 ଖଣ୍ଡ 10 ଖଣ୍ଡ କରନ୍ତି। କେମିତି କରନ୍ତି ମୁଁ ଜାଣିପାରେନି, ଆଉ କେମିତି ଲେଖିପାରନ୍ତି ଏତେ ବି ମୁଁ ବୁଝିପାରେନି। ତଥାପି 2ଟି ନାଟକ ଲେଖିବା ଉଚିତ, 2ଠୁ ଅଧିକ ନାଟକ ଲେଖିବା ଉଚିତ ନୁହଁ। ଯେହେତୁ ପାରିଶ୍ରମିକ କମ୍ ଅଛି ଏବଂ ମିଣ୍ଟୁନି ଗୁଜୁରାଣ, ଏଣୁ ବାଧ୍ୟ ହେଉଛନ୍ତି ଅନ୍ୟମାନେ ଅଧିକ ନାଟକ କରିବା ପାଇଁ।
ଆପଣ ଯେତେବେଳେ ନାଟକ ଲେଖନ୍ତି, ବିଷୟବସ୍ତୁ କେମିତି ଆପଣ ଚଏସ୍ କରିଥାନ୍ତି?
ବିଷୟବସ୍ତୁ ବେଳେବେଳେ ଚରିତ୍ରମାନଙ୍କ ପାଖରୁ ଆସେ, ଯେ ମୋର ସାମାଜିକ ସମ୍ପର୍କ ବହୁତ ବେଶୀ। ଯେ ଆମେ କାହାଣୀ ବହିରେ ନାହିଁ, ଯେଉଁ କିଛି ଲୋକ କୁହନ୍ତି ବହୁତ ପଢ଼ିବୁ ମାନେ ଗାଡ଼ିଏ ପଢ଼ିବୁ ଧାଡ଼ିଏ ଲେଖିବୁ, ମୁଁ ତାକୁ ବିଶ୍ୱାସ କରେ ନାହିଁ। କାହାଣୀ ସମାଜରେ ଅଛି।
ଏମିତି କେଉଁ ନାଟକ ଲେଖିଛନ୍ତି ଯୋଉଥିପାଇଁ ଆପଣ କଣ୍ଟ୍ରୋଭର୍ସିରେ ଛନ୍ଦି ହୋଇଯାଇଛନ୍ତି?
ନାଇଁ, ସେମିତି ନାଟକ ନାହିଁ। ଆଲ୍ଲାହ ଜଗନ୍ନାଥ ଆମେ କରିଥିଲେ ଇଷ୍ଟର୍ଣ୍ଣ ଅପେରା ଯେତେବେଳେ ପ୍ରଥମ ବର୍ଷ ହେଲା, ସେଠି ଦ୍ୱନ୍ଦ୍ୱ ଆସିଥିଲା ଯେ ଆଲ୍ଲାହ ଜଗନ୍ନାଥ କ'ଣ, ଆଲ୍ଲାହ ଜଗନ୍ନାଥ କେମିତି ମିଶିବେ, ପ୍ରତିବାଦ ଆସିଥିଲା। ଦେଖିଥିଲେ ନାଟକ ଯାଇକି, ବଜରଙ୍ଗୀ ବାଲା ଦେଖିଥିଲେ, କିନ୍ତୁ ନାଟକଟା ଦେଖି ସାରିଲା ପରେ ସେ ସନ୍ତୁଷ୍ଟ ହେଇଥିଲେ ଯେ ନାଇଁ, ଏ କଥା ଏଇଆ ନୁହଁ।
ପରିବାରରୁ କେବେ ପ୍ରତିବାଦର ଆପଣ ସାମ୍ନା କରିନାହାନ୍ତି ଆପଣଙ୍କର ବାପା ମା?
ବହୁତ ପ୍ରତିବାଦ ବାପା ମା କରିନାହାନ୍ତି। ଆମର ଜଏଣ୍ଟ ଫ୍ୟାମିଲି, ଯୌଥ ପରିବାର, ଆଜି ବି ଯୌଥ ପରିବାର ଅଛି, ବଡ଼ ପରିବାର ମୋର। ସେଥିପାଇଁ ଉତ୍ସବଟିଏ ପ୍ରତିବର୍ଷ ହୁଏ ଯୌଥ ପରିବାର ଉପରେ। ଯେ ଘରରେ ମୋର ସାନ ବାପା ଯିଏ, ସେ ରାଗୁଥିଲେ, ସେ ଚାଷବାସ କରନ୍ତି, ଯେ ଇଏ ନାଟୁଆ ହେଲା, କିଛି କରିପାରିବନି, ଭବିଷ୍ୟତ ଅନ୍ଧାର ହେଲା। ସେ ମୋତେ ବହୁତ ଦିନ ପର୍ଯ୍ୟନ୍ତ ଗ୍ରହଣ କରିପାରୁନଥିଲେ ଯେ ଶାସନର ମୁଖ୍ୟ ସିଏ ଥିଲେ ଆମମାନଙ୍କୁ ଶାସନ କରିବାରେ, କିନ୍ତୁ ଭଲ ପାଇବାରେ ଅନ୍ଧ ଭଳି ବିଶ୍ୱାସ କରିବାରେ ବାପା ଟିଚର ଥିଲେ, ବାପା ଅନ୍ଧ ଭଳି ବିଶ୍ୱାସ କରୁଥିଲେ। ମା ତ ଏସବୁ ମୋତେ ଦେଇଦେଲା, ମୋତେ ଲାଗୁଛି ମା ଜିନ୍ରୁ ପଳେଇ ଆସିଲା ସବୁ। ସେ କିଛି କହେନି, ସେ କିଛି ବୁଝେନି, କହେନି କିଛି। ବାପା ଖୁସି ହୁଅନ୍ତି ଯେତେବେଳେ ସଫଳତା ପାଇଲି ଏବଂ ବେଳେବେଳେ ଆବଶ୍ୟକତା ପୂରଣ ହେଲା ଛୋଟ ବଡ଼ କଥାର, ସେତେବେଳେ ଖୁସି ହେଲେ, ହଁ ଠିକ୍ ଅଛି। ଆଉ ମୋ ସାଙ୍ଗମାନେ ଯେଉଁମାନେ ସବୁ ଚାକିରି କରିଛନ୍ତି, ବଡ଼ ବଡ଼ ଜାଗାରେ ଅଛନ୍ତି, ବହୁତ ପଇସା ରୋଜଗାର କରୁଛନ୍ତି, ଭଲରେ ଅଛନ୍ତି, କିନ୍ତୁ ମୋ ସଫଳତା ତାଙ୍କୁ ଈର୍ଷାନ୍ୱିତ କରେ। ସେ ମୋତେ ମୋ ପ୍ରତି ଆକର୍ଷିତ ହୁଅନ୍ତି।